ନିଶ୍ଚୟ ଭାବେ ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ତ କେଉଁ କାରଣ ଯୋଗୁଁ ଗୁଳିକାଣ୍ଡ ହୋଇଛି ତାହା ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟପଟେ ଯଦି କହିବା, ଆଜି ତାଙ୍କରି ଯେଉଁ ନିଜର କାର୍ଯ୍ୟାଳୟ ରହିଛି, ଯେଉଁ ପାର୍କ ସାହିରେ ତାଙ୍କର ନିଜର ଏକ ଅଫିସ୍ ରହିଛି, ଯେଉଁଠାରେ କି ସେଠାରୁ ସେ ବାହାରିଥିଲେ, ବାହାରିକି ଘରକୁ ଆସିଥିଲେ। ବ୍ରହ୍ମାନଗର ଯେଉଁ ତାଙ୍କର ନିଜ ଘର ରହିଛି, ନିଜ ଘରକୁ ଯାଉଥିବା ସମୟରେ ସେ ଚଳନ୍ତା ଗାଡ଼ିରେ ହିଁ ଦୁଇ ଜଣ ଯୁବକ ଆସିଥିଲେ। ଇଏ ମଧ୍ୟ ପୀତବାସ ପଣ୍ଡା ମଧ୍ୟ ଯିଏ ରହିଥିଲେ, ସିଏ ମଧ୍ୟ ନିଜେ ଗାଡ଼ି ଚଳାଇ ଘରକୁ ଯାଉଥିଲେ। ଆଉ ଅନ୍ୟପଟେ ଏଇ ଯେଉଁ ଦୁଇ ଜଣ ଯୁବକ ତାଙ୍କରି ଘର ନିକଟରେ ହିଁ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ, ଯାହାକି ଦୁଇ ଜଣ ଏକ ବାଇକ୍ ମୋଟର ସାଇକେଲରେ ଆସିଥିଲେ, ଯେଉଁ ମୋଟର ସାଇକେଲରେ କି ଦୁଇ ଜଣ ଯାକ ହେଲମେଟ୍ ମଧ୍ୟ ପିନ୍ଧିଥିଲେ। ଆଉ ଗୋଟିଏ କଥା ଯଦି କହିବା, ଦେଖନ୍ତୁ, ଯେହେତୁ ଏଇ ଯେଉଁ ଘଟଣା ଘଟିଛି ରାତ୍ର 9ଟା 45ରୁ 10ଟା ସମୟ ଭିତରେ ଏଇ ଘଟଣା ଘଟିଛି। ସେହି ସମୟରେ କିଛି ଲୋକ ବାହାରେ ରହିଥିଲେ। ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ, ଗୋଟିଏ ତା ସହିତ କୁମାର ପୂର୍ଣ୍ଣିମା ରହିଥିଲା। କୁମାର ପୂର୍ଣ୍ଣିମା ଯୋଗୁଁ ଲୋକଙ୍କର ମଧ୍ୟ ସେହି ଅଞ୍ଚଳରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁନଥିଲା, ଯାହାଫଳରେ କି ଏଇଭଳି ଘଟଣା ହେଇଛି। ସେହି ସମୟରେ ଯେତେବେଳେ ଗୁଳି ଚଳା ହେଇଥିଲା, ଚଳାଯିବା ପରେ ଯାହାକି ସେ ପ୍ରତ୍ୟକ୍ଷଦର୍ଶୀ ଯାହା କହିବା କଥା, ସିଏ ଅଳ୍ପ କିଛି ବାଟ ଦୌଡ଼ିକି ଆସିକି ସେଠାରେ ଅଳ୍ପ ଦୂରରେ ପଡ଼ିଯାଇଥିଲେ। ପଡ଼ିଯିବା ପରେ ତାଙ୍କୁ ସେଇ ଅଞ୍ଚଳବାସୀ ଯେଉଁ ରହିଛନ୍ତି, ତାଙ୍କୁ ପ୍ରଥମେ ଏକ ବାଇକ୍ରେ ଉଦ୍ଧାର କରି ଆଣି ବ୍ରହ୍ମପୁର ଏମ୍କେସିଜିକୁ ଅଣାଯାଇଥିଲା। ଏଠାରେ ମଧ୍ୟ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଯେତେବେଳେ ବ୍ରହ୍ମପୁର ଏମ୍କେସିଜିକୁ ଅଣାଯାଇଥିଲା, ସେଠାରେ ଡାକ୍ତର ତାଙ୍କରି ମୃତ ଘୋଷଣା କରିଛନ୍ତି। ଆମେ ସେଇ ଚିତ୍ର ଦେଖାଇବା ଯେଉଁ କାଜୁଆଲିଟି ଭିତରେ ରହିଛନ୍ତି, ଆପଣ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ରହିଛି। ଗୋଟିଏ ପଟେ ସିଏ ଅନେକ ବର୍ଷ ଧରି ରାଜନୀତି କରୁଥିଲେ, ତା ସହିତ ଗୋଟିଏ ବରିଷ୍ଠ ଆଇନଜୀବୀ ମଧ୍ୟ ରହିଥିଲେ। କେଉଁ କାରଣ ଯୋଗୁଁ ହେଇଛି ତାହା ବର୍ତ୍ତମାନ ତ ସ୍ପଷ୍ଟ ହୋଇପାରୁନାହିଁ। ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ, ପୀତବାସ ପଣ୍ଡା ଯିଏ ରହିଛନ୍ତି, ଅନେକ ସମୟରେ ଯେଉଁ ସବୁ କାମରେ ଦୁର୍ନୀତି ହୋଇଥାଏ, ଦୁର୍ନୀତି ହେବା ସମୟରେ ସିଏ ମଧ୍ୟ ବିଭିନ୍ନ ସମୟରେ ସୂଚନା ଅଧିକାରୀ ଆରଟିଆଇ ମାଧ୍ୟମରେ ସେ ଆରଟିଆଇ ମଧ୍ୟ ମାଗିଥାନ୍ତି। କିନ୍ତୁ ଏହାର ଭିତରେ ଦେଖନ୍ତୁ କେଉଁ କାରଣ ଯୋଗୁଁ ହେଇଛି ତାହା ତ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ।
ନିହାତି ଆଲୋକ, କେଉଁ କାରଣ ଯୋଗୁଁ ହେଇଛି, କିନ୍ତୁ ଆଉ ଗୋଟିଏ ସୂଚନା ବି ଆଲୋକ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ଯେହେତୁ ଦୁଇ ରାଉଣ୍ଡ ସେମାନେ ଫାୟାରିଂ କରିଛନ୍ତି ବା ଗୁଳିମାଡ଼ କରିଛନ୍ତି, କେଉଁ କେଉଁ ସ୍ଥାନ କେଉଁଠି ତାଙ୍କର ଗୁଳି ବାଜିଥିଲା ସେ ବାବଦରେ କିଛି ସୂଚନା ଆସିପାରୁଛି କି, ଯାହା ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି?
ଘଟଣା ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅନେକ
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁ ଚିତ୍ର ଯେଉଁ ଭିଡ଼ିଓରେ ଦେଖାଯାଉଛି, ତାଙ୍କରି ଯେଉଁ ଛାତିକୁ ହିଁ ଦୁଇ ରାଉଣ୍ଡ ଗୁଳି ବାଜିଥିବା ଜଣାପଡ଼ୁଛି। ଅନ୍ୟପଟେ ଯେତେବେଳେ ଗୁଳି ବାଜିଥିଲା ସେଠାରୁ ହିଁ ଅଳ୍ପ ଦୂରରେ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ରରେ ତାଙ୍କରି ବାଇକ୍ ମଧ୍ୟ, ତାଙ୍କର ଯେଉଁ ସ୍କୁଟି ଯେଉଁ ରହିଛି, ସେ ସ୍କୁଟିଟେ ମଧ୍ୟ ରାସ୍ତା ଉପରେ ହିଁ ପଡ଼ିଯାଇଥିଲା। ସିଏ ଅଳ୍ପ ବାଟ ଦୌଡ଼ିକି ଆସିବା ପରେ ତାଙ୍କର ମୃତ୍ୟୁ ପଡ଼ିଯାଇଥିଲେ। ପଡ଼ିଯିବା ପରେ ସେଇ ଯେଉଁ ଅଞ୍ଚଳରେ ଯେଉଁମାନେ ରହିଥିଲେ, ସେଇ ଅଞ୍ଚଳବାସୀ ତାଙ୍କୁ ସେଠାରୁ ଏକ ବାଇକ୍ ମାଧ୍ୟମରେ ତାଙ୍କୁ ଅଣାଯାଇଥିଲା ବ୍ରହ୍ମପୁର ଏମ୍କେସିଜିକୁ। ବର୍ତ୍ତମାନ ଏବେ ଯଦି କହିବା, ଦେଖନ୍ତୁ, ବିଭିନ୍ନ ଯେଉଁ ବାର୍ ଆସୋସିଏସନ ଅନେକ ଓକିଲ ଆସି ରହିଛନ୍ତି, ତା ସହିତ ବିଜେପିର ଅନେକ ନେତା ମଧ୍ୟ ଆସି ରହିଛନ୍ତି। ଆମେ ଦେଖନ୍ତୁ ଯେଉଁଭଳି ଭାବେ ଗୋଟିଏ ବିଜେପିରେ ବହୁତ 2 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ, କିଭଳି ଭାବେ ଦେଖୁଛନ୍ତି ଗୋଟିଏ ଆଇନଜୀବୀ ମଧ୍ୟ ତାଙ୍କୁ ଗୁଳିମାଡ଼ ହୋଇଛି?
ଦେଖିବେ ଆଜ୍ଞା, ସିଏ ହେଉଛନ୍ତି ପୀତବାସ ଭାଇ ହେଉଛନ୍ତି ଜଣେ ମାନେ ସମାଜକୁ ଗୋଟେ ପରାମର୍ଶ ଦେଉଥିଲେ ବିଭିନ୍ନ ସମୟରେ, କେଉଁ ଭଳିଆ ସମାଜକୁ ମାନେ ଆମେ ଦୁର୍ନୀତିମୁକ୍ତ ସମାଜ କରିବା ବା ବିଭିନ୍ନ ସମୟରେ ନିର୍ଦ୍ଦିଷ୍ଟ ଉପଦେଶ ଦେଇକି ସେ ଗୋଟେ ବଡ଼ ଦେଉଥିଲେ। ସେ ଭଳିଆ ଲୋକକୁ ହଟେଇ ଦିଆଗଲା ବୋଲି ଏଇଟା ବହୁତ ବଡ଼ ଦୁଃଖର ବିଷୟ। ଆଉ ଉପରେ ନିର୍ଦ୍ଦିଷ୍ଟ ନିଶ୍ଚିତ ଭାବେ
ଦେଖନ୍ତୁ, ସିଏ ତ ବିଜେପି ଦଳ ରହିଥିଲେ, କେଉଁ କାରଣ ଯୋଗୁଁ ହେଇଥାଇପାରେ ଆପଣ ଜାଣିପାରୁଥିବେ? ବିଜେପି କଂଗ୍ରେସ ଛାଡ଼ି ବିଜେପିରେ ଆସି ଯୋଗ ଦେଇଥିଲେ, କେଉଁ କାରଣ ଯୋଗୁଁ ହେଇଥାଇପାରେ ଆପଣ କିଛି ଜାଣିପାରୁଛନ୍ତି?
ଶୁଣନ୍ତୁ, ତାଙ୍କର ଯେଉଁ ପ୍ରକାର ସେ ଯେଉଁ ପ୍ରକାର ଆପଣଙ୍କ ପ୍ରଶାସନକୁ କିଛି ନିର୍ଦ୍ଦିଷ୍ଟ ପରାମର୍ଶ ଦେଉଥିଲେ, ହୁଏତ ତାଙ୍କ ପରାମର୍ଶଟାକୁ ଯେ ପ୍ରଶାସନ କାର୍ଯ୍ୟକାରୀ କଲେ କିଛି ଲୋକଙ୍କର ଅସୁବିଧା ହୋଇଥାଇପାରେ। ଧୀରେ ଧୀରେ ତା ତଦନ୍ତ କଲା ପରେ ନିଶ୍ଚିତ ଭାବେ ସବୁକିଛି ସାମ୍ନାକୁ ଆସିବ, ଟିକେ ଅପେକ୍ଷା କରନ୍ତୁ।
ତଦନ୍ତ ପରେ ସାମ୍ନାକୁ ଆସିବ। କ'ଣ କହିବେ ଆଜ୍ଞା, କିଭଳି ଭାବେ ଦେଖନ୍ତି ପୀତବାସ?
ସାର୍, କ'ଣ କରିବି ବର୍ତ୍ତମାନ? ମୁଁ ଗୋଟେ ଅଧଘଣ୍ଟା ଆଗରୁ କଥା ହେଇଥିଲି ଭାଇନାଙ୍କ ସାଙ୍ଗରେ। ତାଙ୍କେ ଆସିଲେ ଚେମ୍ବର ରୁଲ୍ରେ, ମୁଁ କଥା ହେଲି। କିନ୍ତୁ ଆମେ ସବୁ କହିଲୁ, ଭାଇନା ଏକଲା ଯିବା, ଆମେ ଯିବୁ କି ନାଇଁ? ନାଇଁ, ସେମିତି କିଛି ନାହିଁ। କ'ଣ ମୁଁ MLA ନା MP, ଏତିକି କହିଲେ। କହିଲା ବାଦ ତାଙ୍କେ ସବୁଦିନ ସର୍ବଦା ଯେମିତି ଯାଉଛନ୍ତି ସେମିତି ଗଲେ ତାଙ୍କେ। ବାସ୍, 15 ମିନିଟ୍ ପରେ ଆମେ ଶୁଣିଲୁ ଯେ ଏମିତି ଏମିତି ହେଲା। ଆମେ ଆଉ ଘରକୁ ଯାଇନୁ, ଆସିଛୁ ବାସ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?